ଆଜ୍ଞା, ଆପଣ ହିଁ କହିବେ ଇଏ କେମିତିକା ପ୍ରେମ? ଦୁଇ ଛୁଆର ବାପା ସହିତ ଦୁଇ ଛୁଆର ମା ଫେରାର ହୋଇଯାଇଛି। ଥାନାରେ ଏତଲା ଦେବା ପାଇଁ ଦୁଇ ଛୁଆ ଓ ବାପା ଆସିଛନ୍ତି। ଯେଉଁ ମା ଯାଇଛି, ସେ ମାର ଏ ହେଉଛନ୍ତି ଦୁଇଟି ଛୁଆ, ଯେଉଁମାନଙ୍କ ଆଖିରୁ ଗଲା ଦିନଠାରୁ ଲୁହ ଶୁଖୁନାହିଁ। ଭାଇ ଭଉଣୀ ଦୁଇ ଜଣ ସବୁବେଳେ କାନ୍ଦୁଛନ୍ତି, ଆମ ମାଆକୁ ଫେରାଇ ଆଣ। ହେଲେ ବାପା କେତେ ବୁଝେଇଲେ ବି ବୁଝୁନାହାନ୍ତି। ଆଉ ଶେଷରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଏଟା ଅଲଗା, ଏଟା ଅଲଗା, ଏଟା ଅଲଗା, ଏଟା ଅଲଗା। ତମକୁ କହୁଛି ପରା, ଭିଡ଼ିଓ ଜଲ୍ଦି କହିଛି ସାମ୍ବାଦିକ ମାନେ ଦୁଇଟା ଏକାଠି କରିଦିଅ ବୋଲି, ତାକୁ ନେଇକି ବାହାଘର କରିଦିଅ ମନ୍ଦିରରେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁରା କାଟିଣୀ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଇ ଛୁଆଙ୍କୁ ଛାଡ଼ି ଦୁଇ ଛୁଆର ବାପା ସହିତ ଫେରାର ହୋଇଯାଇଛି ମା। ମାଆକୁ ଝୁରି ଝୁରି ଥାନାରେ ପହଞ୍ଚିଛନ୍ତି ଦୁଇ ଶିଶୁ। ସ୍ୱାମୀଙ୍କ ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ସେ ମୋ ସ୍ତ୍ରୀକି ନେଇଯାଇଛି ସାରା ଜବରଦସ୍ତି ଭଲ ପାଇ, ତାକୁ ସାରା କିଛି ଦଣ୍ଡ ମିଳୁ ସାରା।
ଜୟପୁରା କାଟିଣୀ ଗାଁର ସୁଦାମ ପରିଡ଼ାଙ୍କ ସ୍ତ୍ରୀ ହେଉଛନ୍ତି ଗୀତା ପରିଡ଼ା। ସେ ଗାଁର ପ୍ରହ୍ଲାଦ ପରିଡ଼ାଙ୍କ ସହିତ ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ପ୍ରହ୍ଲାଦର ବି ଦୁଇଟି ସନ୍ତାନ ଅଛି। ଏପଟେ ଗୀତାଙ୍କର ମଧ୍ୟ ଦୁଇଟି ସନ୍ତାନ, ଯାହାକୁ ଏବେ ଆପଣ ଦେଖୁଛନ୍ତି। ତେବେ ଉଭୟ ପ୍ରାୟ 3 ବର୍ଷ ହେବ ଲୁଚି ଲୁଚି ପ୍ରେମ ସମ୍ପର୍କରେ ଲିପ୍ତ ରହିଲେ ଆଉ ଶେଷରେ ଲୁଚି ଏଭଳି ଫେରାର ହୋଇଗଲେ, ଯାହାକି ସ୍ୱାମୀ ସୁଦାମ ପ୍ରକାଶ କରିଛନ୍ତି।
ମୋ ସ୍ତ୍ରୀ ଆଜି 3 ବର୍ଷ ହେଲାନ ପହଲି ପରିଡ଼ା ସାଥିରେ ସାରା ସମ୍ପର୍କ ରଖିକିରି ପହଲି ପରିଡ଼ା ଭୁଲି ପାରୁନି ମୋ ସ୍ତ୍ରୀକି, ମୋ ସ୍ତ୍ରୀ ଭୁଲି ପାରୁନି ପହଲି ପରିଡ଼ାକୁ ସାରା। 3 ବର୍ଷ ସମ୍ପର୍କ ହେଇକିରି କାଲି ମୋ ସ୍ତ୍ରୀ ରାତି 11:30ରେ ସାରା ଫେରାର ହେଇଯାଇଛି। ମା ଶୋଇଥିଲା, ମୋ ଛୁଆ ଶୋଇଥିଲେ, ମୁଁ ଶୋଇଥିଲି ସାରା। ଆମକୁ କିଛି ନ ଜଣେଇକିରି ସେ ରାତି 11:30ରେ ସାରା ଫେରାର ହେଇଯାଇଛି ପହଲି ପରିଡ଼ା ସାଙ୍ଗରେ।
ତେବେ ଦୁଇ ପିଲା ରାତିଦିନ କାନ୍ଦିଲା ପରେ ବାପା ଦୁଇ ପିଲାଙ୍କୁ ନେଇ ଏଭଳି ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ସ୍ତ୍ରୀ ଗୀତାକୁ ବାରମ୍ବାର ବାରଣ ପରେ ବି କଥାକୁ ମାନିନଥିଲା ଓ ଲୁଚି ଲୁଚି କଥା ହେଉଥିଲା। ଆଉ ଶେଷରେ ଦୁଇ ଛୁଆକୁ ଛାଡ଼ି ଗୀତା ଚାଲିଯାଇଛି। ତେବେ ଗତ କିଛି ଦିନ ତଳେ ପ୍ରହ୍ଲାଦର ସ୍ତ୍ରୀର ମୃତ୍ୟୁ ହୋଇଯାଇଥିଲା ଆଉ ନିକଟରେ ଶୁଦ୍ଧକ୍ରିୟା ମଧ୍ୟ ଯାଇଛି। ଆଉ ଏପଟେ ବିବାହିତା ପ୍ରେମିକାକୁ ଧରି ଚପଡ଼ ମାରିଛି ପ୍ରହ୍ଲାଦ, ଯାହାକୁ ନେଇ ନ୍ୟାୟ ପାଇଁ ଦୁଇ ଛୁଆଙ୍କୁ ଧରି ଥାନାରେ ପହଞ୍ଚିଛନ୍ତି ସୁଦାମ। ସୁଦାମ କଣ୍ଟାବଣିଆ ଥାନା ଅନ୍ତର୍ଗତ ଭୂଷଣ ଟାଟା ଷ୍ଟିଲ୍ରେ କାମ କରୁଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଆଉ ସମସ୍ତେ କହୁଛନ୍ତି, ଏ ଦୁଇଟି ପିଲାର ଭବିଷ୍ୟତ କ'ଣ ହେବ? କେମିତି ବା ମା ଏମିତି ପର କରି ଚାଲିଗଲା? କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।